ଫ୍ରେଣ୍ଡସ୍, ମୁଁ ଆଜି ନିଜେ ନିଜେ ଗୋଟେ ଜିନିଷ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ନିଜ ହାତରେ ନିଜେ କରିଛି, ଦେଖନ୍ତୁ। ଟାଣ୍ଟାଣା, ମେହେନ୍ଦି ଲଗେଇଛି ମୁଁ ନିଜେ ମୋର ଲେଫ୍ଟ ହ୍ୟାଣ୍ଡରେ। ଦେଖନ୍ତୁ, ନିଜେ ନିଜେ ମୁଁ କରିଛି। କେମିତି ହେଇଛି କହିଲେ? ନିଜେ ନିଜେ କରିଛି। ଏଇପଟେ ଦେଖନ୍ତୁ, ଏଇପଟଟା ଭଲ ଲାଗୁଛି ନା ଡିଜାଇନଟା? ବଢ଼ିଆ ହେଇଛି ନା ଡିଜାଇନଟା? ବହୁତ ସିମ୍ପଲ୍ ହେଇଛି, ବଟ୍ ବ୍ୟୁଟିଫୁଲ୍ ହେଇଛି। ଆକ୍ଚୁଆଲି ମେହେନ୍ଦି ମୁଁ କାହିଁକି ଲଗେଇଲି? ଦିଦି ନମ୍ବର ୱାନ୍ରେ ଜଣେ ଦିଦି ଆସିଥିଲେ, ସିଏ ମୋତେ ମେହେନ୍ଦି ଦେଇଥିଲେ। ଓକେ, ସୋ ମେହେନ୍ଦିଟା ଘରେ ଥିଲା। ଏବେ ଦିୱାଲି ଟାଇମ୍, ମୁଁ ଭାବିଲି ମେହେନ୍ଦିଟା ଅଛି ଘରେ ଯେତେବେଳେ ୟୁଜ୍ କରିଦେବା କି ଆଉ, ଏଇଆ ଭାବିକି ମୁଁ ମେହେନ୍ଦି ଲଗେଇଲି। ଏବେ ରାତି 9:30। ତ ଦେଖନ୍ତୁ, ଏବେ ରାତି 9:30, 9:30 ରାତିରେ ମୁଁ ବସିକି ମେହେନ୍ଦି ଲଗାଉଛି। କିନ୍ତୁ ଦୁଃଖର କଥା ହେଲା, ମୁଁ ସିନା ମୋର ଲେଫ୍ଟ ହ୍ୟାଣ୍ଡରେ ଲଗେଇଦେଲି, ବଟ୍ ରାଇଟ୍ ହ୍ୟାଣ୍ଡରେ କେମିତି ଲଗେଇବି? ସେଇଥିପାଇଁ ମୋତେ କଷ୍ଟ ହେଉଛି, ରାଇଟ୍ ହ୍ୟାଣ୍ଡରେ ଲଗେଇ ହେବନି। ଦେଖିବା, ଆସନ୍ତାକାଲି ଟ୍ରାଏ କରିବା ରାଇଟ୍ ହ୍ୟାଣ୍ଡରେ ଲଗେଇବା ପାଇଁକି, ବଟ୍ ଲେଫ୍ଟ ହ୍ୟାଣ୍ଡରେ ଲାଗିଯାଇଛି। କାଲି ଦେଖିବା ୟାର ରଙ୍ଗ କେମିତି ହେଉଛି। ଓକେ, ଭାବୁଛି ଭଲ ହେଇଥିବ, ମାନେ ଭାବୁଛି ଭଲ ହବ। ବହୁତ ଦିନ ପରେ ନିଜେ ନିଜେ ମେହେନ୍ଦି ଲଗେଇଲି, ବହୁତ ବର୍ଷ ପରେ ଇନଫ୍ୟାକ୍ଟ ନିଜେ ନିଜେ ମେହେନ୍ଦି ଲଗେଇଲି। ଲାଷ୍ଟ ମେହେନ୍ଦି ଲଗେଇଥିଲି ମୁଁ ତାରାତାରିଣୀ ସିରିଏଲ୍ ସୁଟିଂ ଟାଇମ୍ରେ, ମୋର ଯେତେବେଳେ ରୂପମ ସହିତ ମ୍ୟାରେଜ୍ ହେଇଥିଲା, ସେତେବେଳେ ମୁଁ ସୁଟିଂରେ ମୋତେ ଲଗେଇ ଦେଇଥିଲେ ମେହେନ୍ଦି, ପୁଳାଇ ପୁଳାଇ ପୁରା ଲାଗିଥିଲା ହାତରେ। ତ ବହୁତ ବର୍ଷ ପରେ, ସିରିଏଲ୍ ସରିଗଲାଣି ଅଲମୋଷ୍ଟ 2 ବର୍ଷ ହେଇଯିବଣି, 2 ବର୍ଷ ହେଇଯିବଣି। ତ 2 ବର୍ଷ ପରେ ମୁଁ ପୁଣି ଥରେ ମେହେନ୍ଦି ଲଗେଇଛି and I am so happy. ମୁଁ ନିଜେ ନିଜେ ଲଗେଇଛି। ହେଲେ ମୁଁ ଭଲ ଲଗେଇଛି ତ? ହଁ, ନିଜେ ନିଜେ ଲଗେଇଲି, ତାର ସୁଟ୍ କରିପାରିଲିନି ଏଇଥିପାଇଁ କି କ୍ୟାମେରାଟା ପୁଣି ଗୋଟେ ପୋଜିସନରେ ରଖିବାକୁ ପଡ଼ିବ, ତାପରେ ସୁଟ୍ କରିବାକୁ ପଡ଼ିବ। ସେଇଥିପାଇଁ କି ମୁଁ ନିଜେ ନିଜେ ମେହେନ୍ଦି ଲଗେଇକି ସୁଟ୍ କରିପାରିଲିନି। କରିଥିଲେ ହେଇଥାନ୍ତା ତ, ମୋର ଟ୍ରାଇପଡ଼ରେ ରଖିକି ତ ମୁଁ କରିପାରିଥାନ୍ତି। କେଡ଼େ ବୋକିଟା ମୁଁ। ହଉ, ଠିକ୍ ଅଛି, ଆଜି ତ କରିପାରିଲିନି। ନେକ୍ସଟ ଯେଉଁ ମାନେ ମୋ ରାଇଟ୍ ହ୍ୟାଣ୍ଡରେ ଯଦି ମୁଁ କରିପାରେ, ଯଦି ମୁଁ କରିବି ନିଜେ ନିଜେ ରାଇଟ୍ ହ୍ୟାଣ୍ଡରେ, ତ ମୁଁ ସେଇଟା ସୁଟ୍ କରିବାକୁ ଟ୍ରାଏ କରିବି ଆଉ ଆପଣମାନଙ୍କୁ ଦେଖେଇବି। ହେଲା? Okay, enjoy your Diwali, happy Diwali. ବଢ଼ିଆ ପାଚିଛି ନା ସାଙ୍ଗମାନେ? ଦେଖିଲେ, ଠିକ୍ଠାକ୍ କରିପାରିଛି ନା ମୁଁ? ଠିକ୍ଠାକ୍ କରିପାରିଛି ନା? ମୋତେ ତ ବଢ଼ିଆ ଲାଗୁଛି। ଟିକେ ଡ୍ରାଏ ହେଇଯାଇଛି ହାତ। ଟି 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 ଟି। କେତେ ସୁନ୍ଦର ହେଇଛି ନା? ଦେଖିଲେ, କାଲି ରାତିରେ ମୁଁ ଲଗେଇଥିଲି ମେହେନ୍ଦି, କେତେ ସୁନ୍ଦର ପାଚିଛି, ବଢ଼ିଆ ପାଚିଛି। ଏବେ ମୁଁ ଏ ହାତରେ ଲଗେଇବି। ଏବେ ଏ ହାତରେ ଲଗେଇବି। କେମିତି ଲଗେଇବି ଚାଲନ୍ତୁ ଦେଖିବା, ଟ୍ରାଏ କରିବା। କେହି ତ ନାହାନ୍ତି ଲଗେଇବା ପାଇଁ, ନିଜକୁ ହିଁ ଲଗେଇବାକୁ ପଡ଼ିବ। ସୋ ମୁଁ ଏବେ ଲଗେଇବା ଆରମ୍ଭ କରିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମୋର ଲେଫ୍ଟ ହ୍ୟାଣ୍ଡରେ ନିଜେ ରାଇଟ୍ ହ୍ୟାଣ୍ଡରେ ମୋର ପକେଇବି ମେହେନ୍ଦି। Okay, let's get started. ତାହେଲେ ଆରମ୍ଭ କରିବା। ହଁ, ମେହେନ୍ଦି ଲଗେଇବା।
ଏଇଟା ଗୋଟେ ନୂଆ ଟାଇପ୍ର, ମାନେ କେହି ବି କେବେ ଆଟେମ୍ପ୍ଟ କରିନଥିବେ। ଲେଫ୍ଟ ହ୍ୟାଣ୍ଡରେ ମେହେନ୍ଦି ଧରିକି ରାଇଟ୍ ହ୍ୟାଣ୍ଡରେ, ନିଜର ନିଜ ରାଇଟ୍ ହ୍ୟାଣ୍ଡରେ ନିଜେ ପକେଇବା, ଏମିତି ଭାବୁଛି ବହୁତ କମ୍ ଲୋକ କରିଥିବେ। ଆଉ ସେଇ କମ୍ ଲୋକମାନଙ୍କ ଭିତରୁ ମୁଁ ଗୋଟେ ଇଣ୍ଟେଲିଜେଣ୍ଟ ଲୋକ। ମାଲୋ, କେମିତି କ'ଣ ପକେଇବି? ବଢ଼ିଆ ପକଉଛି ଆଉ କ'ଣ, ବଢ଼ିଆ ହେଇଛି ଆଉ କ'ଣ। ତାପରେ କ'ଣ କରିବି? ତ ଗୋଲ ଗୋଲ ଜଲେବି ବନେଇଥିଲି, ଏବେ କ'ଣ କରିବି? ଏଟା ମଝି ହେଲା ନା ମଝି ହେଲାନି ରେ?
ଦେଖିଲ।
ମଝି ହେଲାଟି ନା ସାଇଡ୍ ହେଇଗଲା?
ସାଇଡ୍ ଟିକେ ହେଇଯାଇଛି।
ଏ ହେ, କ'ଣ କରି ଏ ଭାଇ, ସାବାସ! ହାଲେ ହେଇଗଲେ। ଏତିକି ପକେଇବା କ'ଣ ଛୋଟିଆ ମୋଟିଆ କଥା? ମୋ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ଟିକିଏ ବି ଗର୍ବ ବୋଲି ଅଂଶ ବିଶେଷ ନାହିଁ। ବହୁତ ଟ୍ୟାଲେଣ୍ଟେଡ। ମୁଁ ଏମିତି ପକଉଛି, କିଏ ବି କହିପାରିବ? ମୁଁ ଯାଉଛି ଟ୍ରେନିଂ ସେଣ୍ଟର ଖୋଲିବି। ଯେଉଁମାନେ ମୋ ପାଖରେ ଶିଖିବାକୁ ଚାହୁଁଛନ୍ତି, ମାଗଣାରେ ଆସିକି ମୋ ପାଖରେ ଶିଖିପାରନ୍ତି। ଲିପି ମହାପାତ୍ର ମେହେନ୍ଦି ଟ୍ରେନିଂ ସେଣ୍ଟର, ଟିଙ୍ଗ ଟଙ୍ଗ। ଏ ଟିକେ ବଙ୍କା ହେଇଯାଇଛି ଏଇ ମଝିଟା, କିଛି ଅସୁବିଧା ନାହିଁ। ଏଇଟା ମଝାମଝି ହେଇଛି, କିନ୍ତୁ ଏଇଟା ଟିକେ ଟିକେ ରାଇଟ୍ ଆଡ଼କୁ ପଳେଇଛି। ହେଲେ ବି କରିଛି ତ। ଟ୍ୟାଲେଣ୍ଟେଡ ମଣିଷଟା ମୁଁ। ଦେଖା ଦେଖା, ପାଖକୁ ଆଣରେ ଡୁଡୁ। ଲୋକ ଦେଖନ୍ତୁ ମୋ ଭିତରେ କେତେ ଟ୍ୟାଲେଣ୍ଟ।
ହାତ କାଟିଲା, ହାତ ପୁରା ଏମିତି ହେଇଗଲା। କି ଖୁସି ମେହେନ୍ଦି ଲଗେଇବା ପାଇଁ କି ଯେ କେଜାଣି ରେ ବାବା, ମୋ ହାତ ଏମିତି ରହିଯାଇଛି। ହଉ, କହିଛି ଯେତେବେଳେ କମ୍ପ୍ଲିଟ୍ କରିକି ହିଁ ଛାଡ଼ିବି। ଆରେ ଦେଖ, ଲିପି ଦିଦି ଜିନ୍ଦାବାଦ, ଲିପି ଦିଦି ଜିନ୍ଦାବାଦ, ଲିପି ଦିଦି ଜିନ୍ଦାବାଦ। ହଉ, ବନ୍ଦ କରିଦେ।
ହାତ କଣ ହେଇଗଲା? ମୋ ହାତ କଣ ହେଇଗଲା? ନିଜେ କରିଛି। ୟୋ କନସେନ୍ଟ୍ରେଟ୍ କରିବା। ବାବା, ଏମିତିଆ ପାଠ, ଇଏ ଗୋଟେ ଅଦ୍ଭୁତ ପ୍ରକାରର ପାଠ, ଅଦ୍ଭୁତ ପାଠ। ତୁ ଗୋଟେ କାମ କଲୁ ଡୁଡୁ, ଯିବୁ ସେ ଯୋଉ ପ୍ଲେଟଟା ସେଠି ଥୁଆ ହେଇଛି, ଆଉ ଗୋଟେ ଲେମ୍ବୁ କାଟିବୁ ହେଲା, ତାକୁ ଚିପୁଡ଼ିବୁ ତା ଦେହରେ ଭଲ କି, ତା ଦେହରେ ଆଉ ଟିକେ ଚିନି ପକେଇକି ଆଣିବୁ ଗଲୁ। Almost done.
ସରି ଆସିଲାଣି। ମା, ଦେଖ, ମୁଁ ନିଜେ ନିଜେ କରିଛି।
ଭଲ ତ।
ଦେଖ, ମୁଁ ନିଜେ ନିଜେ କରିଛି।
କେମିତି କଲୁ ରେ?
ହଁ।
କେମିତି କଲୁ? କେତେ ଆଇଡିଆ ଅଛି ରେ ତୋର।
ଦେଖ।
ଏଟା ହଉଛି ଅଲରାଉଣ୍ଡର ମୋର, ଗୋଟେ ବୋଲି ଲାଡଲି ମୋର। ଦେଖ ଡୁଡୁନ, ତୁ ବି ସେମିତି ହବୁ ଲିପି ଭଳିଆ। ଲିପି ଯେମିତି ଅଲରାଉଣ୍ଡର, ତୁ ବି ଠିକ ସେମିତି ହବୁ। କଥାଟା ବୁଝୁ ତ, ଖାଲି ଖାଉଥା ବସିକି।
ଏଇଗୁଡା ଖାଇ ଦଉଛି ଗୋ। ଏ ଯୋଉ ଲେମ୍ବୁ, ଆଉ ସେ ଲେମ୍ବୁକୁ ଖାଇ ଦଉଛି। ଦେଖିଲେ, ଠିକ ଠାକ କରିଛି ଭାବୁଛି। ଠିକ କରିଛି, ଠିକ ମାନେ ବହୁତ ଠିକ କରିଛି। ଭାବିଲେ, ଲେଫ୍ଟ ହ୍ୟାଣ୍ଡରେ ଯଦି ଜଣେ ମେହେନ୍ଦି ଲଗେଇ ପାରୁଛି ନିଜ ରାଇଟ୍ ହ୍ୟାଣ୍ଡରେ, ତ ମାନେ ତାଠୁ ଅଧିକା ଆଉ କ'ଣ ହେଇପାରେ? ହଁ, ମୁଁ ତ ନିଜେ ବିଶ୍ୱାସ କରିପାରୁନି ମୁଁ ନିଜେ ଲଗେଇଛି। ଆପଣମାନେ ସବୁ ନିଜେ ହିଁ ଦେଖିଲେ ନା, ମୁଁ କେମିତି ନିଜ ହାତରେ ମୁଁ ନିଜେ ଲଗେଇଛି। ନିଜ ଲେଫ୍ଟ ହ୍ୟାଣ୍ଡରେ ମୁଁ ଟ୍ରାଏ କଲି ଆଉ ମୁଁ କରିପାରିଲି। ବା, ଦେଖିଲେ, ଦିଟା ଆଗ ହାତ ଦେଖନ୍ତୁ। ଏଇଟା ଟିକେ ସେପଟକୁ ହେଇଗଲା, ନୋ ପ୍ରୋବ୍ଲେମ୍। ବଢ଼ିଆ ହେଇଛି ଗୋ ମା, ନେଇ?
ବ୍ୟୁଟିଫୁଲ।
ଟ୍ୟାଲେଣ୍ଟେଡ ପିଲାଟା, ଯାହା କୁହ, ତମ ଝିଅ।
ପୁରା।
ବହୁତ ଟ୍ୟାଲେଣ୍ଟେଡ, ଖୁନ୍ଦି ଖୁନ୍ଦି ହେଇକି ଅଛି talent।
ଖୁନ୍ଦି ଖୁନ୍ଦି ହେଇକି ମୁଁ ତ ଦେଇଛି ତତେ, ଜନ୍ମ କଲା ବେଳକୁ ଖୁନ୍ଦି ଖୁନ୍ଦି ସବୁ ଟ୍ୟାଲେଣ୍ଟ ଗୁଡା ଦେଇ ଦେଇଛି।
ଓକେ, ଏବେ ଦେଖିବା ପାଚି ସାରିଲା ପରେ ତାର ଅବସ୍ଥା କ'ଣ ହଉଛି। Okay, stay tuned.
ବାବା।